ଗାଁ ପାଖ ଜଙ୍ଗଲରେ ଥିବା ପାହାଡ଼ରୁ ଉଦ୍ଧାର ହେଲେ ୪ ଜଣ ନାବାଳକ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଟିଙ୍କବୀର ଗାଁର ଏହି ପିଲାମାନେ ଗତକାଲି ଅପରାହ୍ନରୁ ନିଖୋଜ ଥିଲେ। ଗାଁ ପଡ଼ିଆକୁ କ୍ରିକେଟ ଖେଳିବାକୁ ଯାଇ ସେମାନେ ଆଉ ଫେରି ନଥିଲେ। ପୋଲିସ ଏବଂ ଗାଁ ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସକାଳ ଯାଏ ତାଙ୍କର କିଛି ପତ୍ତା ମିଳିନଥିଲା। ତାପରେ ଗାଁ ପାଖ ଜଙ୍ଗଲରେ ଥିବା ପାହାଡ଼କୁ ଯାଇ ଖୋଜାଖୋଜି କରିବା ପରେ ୪ ଜଣ ଯାକ ପିଲା ସେଠାରୁ ଉଦ୍ଧାର ହୋଇଛନ୍ତି। ରାତିସାରା ସେମାନେ ସେଠାରେ ଥିଲେ ବୋଲି ଜଣାପଡ଼ିଛି। ତେବେ କାହିଁକି ସେମାନେ ପାହାଡ଼ ଉପରକୁ ଯାଇଥିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। କାହିଁକି ତାଙ୍କୁ ରାତିସାରା ପାହାଡ଼ ଉପରେ ରହିବାକୁ ପଡ଼ିଲା ସେ ସମ୍ପର୍କରେ ମଧ୍ୟ ପିଲାଙ୍କୁ ପଚରା ଉଚରା କରାଯାଉଛି। ଗାଁର ୪ ନାବାଳକ ରାତିସାରା ନିଖୋଜ ଥିବାରୁ ନାନା ଆଶଙ୍କା ମଧ୍ୟ ପ୍ରକାଶ ପାଇଥିଲା। ଏବେ ସମସ୍ତେ ମିଳିଥିବାରୁ ପୁରା ଅଞ୍ଚଳରେ ଆଶ୍ୱସ୍ତି ଖେଳିଯାଇଛି, ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ କ'ଣ ପାଇଁ ସେମାନେ ପାହାଡ଼ ଉପରକୁ ଯାଇଥିଲେ, କ'ଣ ପାଇଁ ପାହାଡ଼ରେ ରାତି ସାରା ରହିଥିଲେ ସେ ନେଇ ମଧ୍ୟ ପରିବାର ଲୋକେ ତାଙ୍କୁ ପଚରା ଉଚରା କରୁଛନ୍ତି। ଅଧିକ ଆଲୋଚନା ପାଇଁ ଦେବଗଡ଼ ରିପୋର୍ଟର ବ୍ରିଜେଶ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, କ'ଣ ପାଇଁ ପିଲାମାନେ ପାହାଡ଼ ଉପରକୁ ଯାଇଥିଲେ, ନା ସେ ତାଙ୍କ ସ୍ୱଇଚ୍ଛାରେ ଯାଇଥିଲେ, ନା ତାଙ୍କୁ କିଏ ନେଇଥିଲା, ସେ ସମ୍ପର୍କରେ କିଛି ମୁହଁ ଖୋଲିଲେଣି କି ସେମାନେ?
ଦେଖନ୍ତୁ ଅଲୌକିକ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ହସ୍ତଗତ ହେଇପାରିନାହିଁ। କାରଣ ଦେଖନ୍ତୁ, ଯେତେବେଳେ ଗାଁ ଲୋକ ଆଜି ସକାଳୁ ସେମାନଙ୍କୁ ଠାବ କରିଥିଲେ ପାହାଡ଼ ଜଙ୍ଗଲର ପାହାଡ଼ରୁ, ସେଠୁ ଯେତେବେଳେ ତାଙ୍କୁ ଉଦ୍ଧାର କରିକି ଆଣିଥିଲେ, ତାପରେ ବର୍ତ୍ତମାନ ରିଆମାଳ ଥାନା ପୋଲିସ ସେ ସମସ୍ତ ଯୋଉ ନିଖୋଜ ଉଦ୍ଧାର ହୋଇଥିବା ଯୋଉ ବାଳକ ନାବାଳକ ଗୁଡା ରହିଛନ୍ତି ସେମାନଙ୍କୁ ନିଜ କଷ୍ଟଡିକୁ ନେଇଥିଲେ ଏବଂ ବର୍ତ୍ତମାନ ପୋଲିସ ସେମାନଙ୍କୁ ନେଇକି ପ୍ରଥମେ ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ଛତାବର ମେଡିକାଲକୁ ବର୍ତ୍ତମାନ ନେଇଛନ୍ତି। ଛତାବର ଗୋଷ୍ଠୀ କେନ୍ଦ୍ରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଦେଖନ୍ତୁ, ଯେହେତୁ ପରିବାର ଲୋକଙ୍କ ସାଙ୍ଗରେ ଅଛନ୍ତି, ମାତ୍ର ଯେହେତୁ ଘଟଣାଟି ଏକ ସେନ୍ସିଟିଭ ଘଟଣା ଥିଲା, ଏଇଠି ନାବାଳକଙ୍କ କଥା ଉଠୁଥିଲା, ତେଣୁ ପୋଲିସ କୁହନ୍ତୁ ଏବଂ ପରିବାର ଲୋକ କୁହନ୍ତୁ ବିଶେଷ କିଛି ମୁହଁ ଖୋଲି ନାହାନ୍ତି। ମାତ୍ର ଯାହା ଜଣା ପଡୁଛି, ପିଲାମାନେ ନିଜେ ଯାହା ଗାଁ ଗ୍ରାମବାସୀଙ୍କଠାରୁ ଯାହା ସୂଚନା ମିଳୁଛି କି ହୁଏତ ସନ୍ଦେହ କରାଯାଉଛି ଗ୍ରାମବାସୀଙ୍କ ଠାରୁ କି ହୁଏତ ସେମାନେ ନିଜେ ସ୍ୱଇଚ୍ଛାରେ ଯାଇପାରିଥାନ୍ତି। ତେବେ ପ୍ରକୃତ ଘଟଣା କଣ ରହିଛି ତାହା ଆଉ କିଛି ସମୟ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ସାରା ରାତି ଶୀତ ରାତିରେ ଯୋଉ ଜଙ୍ଗଲରେ ପଡି ରହିଥିଲେ ୪ ନାବାଳକ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଜାରି ରହିଛି। ଏବଂ ଏସଡିପିଓଙ୍କଠୁ ଯାହା ସୂଚନା ମିଳିଥିଲା କି ଯାହା ପ୍ରକ୍ରିୟା ରହିଛି, ଯେହେତୁ ଇଏ ଏକ ମାମଲା ରୁଜୁ ହୋଇଥିଲା ରିଆମାଳ ଥାନା ପୋଲିସରେ, ତେଣୁ ଯାହା ପ୍ରକ୍ରିୟା ରହିଛି, ଯେଭଳି ନିରୁଦ୍ଦିଷ୍ଟ ନିଖୋଜ ଶିଶୁର ଉଦ୍ଧାର ପରେ ଯାହା ଯାହା ପ୍ରକ୍ରିୟା ରହିଛି, ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ମାଜିଷ୍ଟ୍ରେଟଙ୍କ ପାଖରୁ ତାଙ୍କୁ ପ୍ରଡ୍ୟୁସ କରାଯିବ ଏବଂ ତାଙ୍କର ବୟାନ ରେକର୍ଡ କରାଯିବ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପିଲାମାନେ କହିବେ କି ଘଟଣା କଣ ହୋଇଥିଲା।
ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ପିଲାମାନେ ନିଜେ ବୟାନ ରଖିବେ ଯେ ଘଟଣା କ'ଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ପରିବାର ଲୋକଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି ବୋଲି ଆମେ କହିପାରିବା ବ୍ରିଜେଶ, ପିଲାମାନେ ଲେଉଟିବା ପରେ।
କେବଳ ପରିବାର ଲୋକ ନୁହନ୍ତି, ଇଏ ପୁଲିସ ପାଇଁ ମଧ୍ୟ ଆଶ୍ୱସ୍ତି ଖବର ରହିଥିଲା ଏବଂ ଗ୍ରାମବାସୀଙ୍କ ପାଇଁ ମଧ୍ୟ ଆଶ୍ୱସ୍ତିକର ଖବର ରହିଥିଲା କି ଯାହା ଗତକାଲି ଅପରାହ୍ନରୁ ଯୋଉ ନିଖୋଜ ଥିଲେ ୪ ନାବାଳକ, ସେମାନଙ୍କର ପତ୍ତା ମିଳିପାରିଥିଲା ଦୀର୍ଘ 15-16 ଘଣ୍ଟା ପରେ। ଏବଂ ଯେଉଁଭଳି ପରିସ୍ଥିତିରେ ସେମାନେ ସାରା ରାତି କାଟିଥିଲେ, କାଲି ସାରା ରାତି ଗ୍ରାମବାସୀ କୁହନ୍ତୁ ଏବଂ ପରିବାର ଲୋକ କୁହନ୍ତୁ, ଏପରିକି ପୁରା ଜିଲ୍ଲା ପୁଲିସ ପ୍ରଶାସନ ସାରା ରାତି ଯୋଉଭଳି ଭାବେ ସେମାନେ ଖୋଜାଖୋଜିରେ ସେମାନେ ସମୟ ଅତିବାହିତ କରିଥିଲେ, ତାହା ଯିଏ ଦେଖିଛି ସେ ହିଁ ବିଶ୍ୱାସ କରିପାରିବ। କାରଣ ଇଏ ଏକ ବହୁତ ସେନ୍ସିଟିଭ ମାମଲା ରହିଥିଲା। କାରଣ ଯଦି କୌଣସି ଅଘଟଣ ଘଟିଥାନ୍ତା କିମ୍ବା ପିଲାଙ୍କ ଯଦି କୌଣସି ସନ୍ଧାନ ମିଳିନଥାନ୍ତା, ତେବେ ଏବେ ଇଏ ଅନ୍ୟ ଭିନ୍ନ ଦିଗକୁ ଯାଇଥାନ୍ତା କଥା। ତେଣୁ ପୁଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା କିଭଳି ସୁରକ୍ଷିତ ଭାବରେ ପିଲାଙ୍କୁ ଉଦ୍ଧାର କରାଯିବ।
ନିଶ୍ଚିତ ଭାବେ ପୋଲିସ, ଜିଲ୍ଲା ପ୍ରଶାସନର ଅଧିକାରୀ ସମସ୍ତେ ରାତି ତମାମ ଅନିଦ୍ରା ହୋଇଥିଲେ ପିଲାଙ୍କୁ ଖୋଜିବା ପାଇଁ ଏବଂ ଏ ଘଟଣାକୁ ତତ୍ପରତାର ସହିତ ଗ୍ରହଣ କରିଥିଲେ ପୋଲିସ ଅଧିକାରୀ ଆମେ କହିପାରିବା। ଏସଡିପିଓ କୁହନ୍ତୁ, ଥାନା ଆଇଆଇସିଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ସର୍ଚ୍ଚ ଅପରେସନ ଚଳାଇଥିଲେ ରାତି ତମାମ। ଯେତେବେଳେ ସକାଳୁ ପିଲାମାନେ ମିଳିଛନ୍ତି, ସମସ୍ତଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରଖିବେ ଯେ କ'ଣ ପାଇଁ ଯାଇଥିଲେ, କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯାଇଥିଲା, ତେବେ ଇଏ ଘଟଣାର ରହସ୍ୟ ଉନ୍ମୋଚନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ବ୍ରିଜେଶ ଆପଣଙ୍କର ଅଧିକ ଆଲୋଚନା ପାଇଁ।